ସୁପ୍ରଭାତମ ଭାଇ ଭଉଣୀ, ଆଜିର ସାହିତ୍ୟ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଭାଇ ଭଉଣୀମାନେ, ଆମେ ପୂର୍ବରୁ ତ ଦଳ ପତି ପଦ ତୁମକୁ ସାଜେର କିଛି ବିଷୟ ବୁଝି ସାରିଛୁ। ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଗୋଟିଏ ବାରମ୍ବାର ଗୋଟିଏ ଡାକ ଶୁଭାଯାଉଥିଲା, ଯେଉଁ ଡାକଟି ଥିଲା ହିରଣ୍ୟକ ହିରଣ୍ୟକ ବୋଲି, ଏବଂ ଶୁଣାଯାଉଥିଲା ଯେ ମୂଷିକ ରାଜା ମୋର ବନ୍ଧୁ, ମୋ ସାଥୀ, ଆମମାନଙ୍କର ଜୀବନ ବଞ୍ଚାଅ। ତ ଏହା ଶୁଣି କ'ଣ ମୂଷିକ ରାଜା ଆସିଥିଲେ ଏବଂ ସେ କପୋତ ଦଳର ଖରାପ ଅବସ୍ଥା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ଏପର୍ଯ୍ୟନ୍ତ ଆମେ ବୁଝିସାରିଛୁ। ତ ଆଜି ଆମେ ଆଗକୁ ବୁଝିବା। କପୋତ ରାଜନ କହିଲେ ସଖା, ଯାଇଥିଲୁ ବନ ପଥରେ ଉଡ଼ି, ପଡ଼ିଗଲୁ ଆମେ ବଣୁଆ ଜାଲେ ଖୁଦ କଣିକାର ଲୋଭରେ ପଡ଼ି। କପୋତ ରାଜନ କ'ଣ କହିଲେ? କପୋତ ରାଜା କହିଲେ ସଖା, ସଖା କହିଲେ ବନ୍ଧୁ, ବନ୍ଧୁ ବା ସାଥୀ, ସାଙ୍ଗ, ଆମେ ଯାଇଥିଲୁ ବନ ପଥରେ ଉଡ଼ି। କୁଆଡ଼େ ଯାଇଥିଲୁ? ବନ କହିଲେ ଜଙ୍ଗଲ। ତ ଆମେ ଜଙ୍ଗଲ ରାସ୍ତା ଆଡ଼େ ବା ଜଙ୍ଗଲ ଆଡ଼େ ଉଡ଼ିବା ପାଇଁ ଯାଇଥିଲୁ। ପଡ଼ିଗଲୁ ଆମେ ବଣୁଆ ଜାଲେ। ସେ ଆମେ କ'ଣ କଲୁ? ଆମେ ବଣରେ ଶିକାରୀମାନେ ପକାଇଥିବା ଜାଲରେ ଆମେ ପଡ଼ିଗଲୁ। କ'ଣ ପାଇଁ ପଡ଼ିଗଲେ? ଖୁଦ କଣିକାର ଲୋଭରେ ପଡ଼ି। କାହିଁକି ସେମାନେ ପଡ଼ିଗଲୁ ବୋଲି କହିଲେ? ଆମେ ଖୁଦ କଣିକା ବା ଖୁଦ କଣିକା କହିଲେ କ'ଣ? ଚାଉଳରୁ ଯେଉଁ ଛୋଟ ଛୋଟ ଚାଉଳ ବା ଚାଉଳ ଗୁଣ୍ଡ ହୋଇଯାଇଥାଏ, ତାକୁ ଖୁଦ କଣିକା ବୋଲି କୁହାଯାଏ। ତ ଆମେ ସେଇ ଖୁଦ କଣିକା ଲୋଭରେ ବା ଖୁଦ କଣିକା ଖାଇବା ଆଶାରେ ଆମେ ବଣୁଆ ଜାଲରେ ବା ଶିକାରୀ ପକାଇଥିବା ଜାଲରେ ପଡ଼ିଗଲୁ ବୋଲି କପୋତ ରାଜା ତାଙ୍କ ବନ୍ଧୁ ହିରଣ୍ୟକ ବା ମୂଷିକକୁ କହିଲେ। ନଥିଲା ଉପାୟ ଆମର ଆଉ, ପରାଣ ବିକଳେ ସରବେ ମିଲି, ଜାଲ ସହିତରେ ଆସିଛୁ ଉଡ଼ି, ମରଣ ଭୟ ଦେବାକୁ ଟାଲି। କପୋତ ରାଜା ଆଉ କ'ଣ କହୁଛନ୍ତି? ନଥିଲା ଉପାୟ ଆମର ଆଉ। ଉପାୟ କହିଲେ କ'ଣ? ଆଉ କୌଣସି ବ୍ୟବସ୍ଥା। ତ କପୋତ ରାଜା କହୁଛନ୍ତି ଆମର ଅନ୍ୟ କୌଣସି ଆଉ ବ୍ୟବସ୍ଥା ବା ଉପାୟ ବା କୌଣସି ଆଉ ଆମେ କ'ଣ କରିବୁ କିଛି ବୁଝିପାରିଲୁ ନାହିଁ। ଆମେ କ'ଣ, ପରାଣ କହିଲେ ପ୍ରାଣ ବା ଜୀବନ। ଆମେ ଆମର ପ୍ରାଣ ବିକଳରେ ପ୍ରାଣ ବଞ୍ଚାଇବା ପାଇଁ ସରବେ, ସରବେ କହିଲେ କ'ଣ? ସମସ୍ତେ, ସମସ୍ତେ ମିଶି ଆମେ ଆମ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ମିଶି ଜାଲ ସହିତରେ ଆସିଛୁ ଉଡ଼ି। ଜାଲକୁ ଧରି ଜାଲ ସହିତ ସମସ୍ତେ ଉଡ଼ି ଆସିଛୁ। ଏକା ଜଣେ ତ ଜାଲରେ ଉଡ଼ିବା ପାଇଁ ଚେଷ୍ଟା କଲେ ଜାଲଟି ଉଡ଼ିବନି। ତ ସମସ୍ତେ କ'ଣ ଯଦି ଏକା ସାଙ୍ଗରେ ଉଡ଼ିବେ ତ ଜାଲଟି ଉଡ଼ିଯିବ। ତ ସମସ୍ତେ କ'ଣ କରିଛନ୍ତି? ଏକା ସାଙ୍ଗରେ ଜାଲକୁ ଧରି ଉଡ଼ି ଆସିଛନ୍ତି। କ'ଣ ପାଇଁ ଉଡ଼ି ଆସିଛନ୍ତି? ମରଣର ଭୟ ଦେବାକୁ ଟାଲି। ସେମାନେ କାହିଁକି ଆସିଛନ୍ତି? ମୃତ୍ୟୁ, ମରଣ କହିଲେ କ'ଣ? ମୃତ୍ୟୁ। ମୃତ୍ୟୁର ଭୟ ଟାଲି, ଟାଲି ଦେବା କହିଲେ କ'ଣ? ଦୂର କରିବା। ସେମାନେ ମୃତ୍ୟୁର ଭୟକୁ ଦୂର କରିବା ପାଇଁ ଆସିଛନ୍ତି। ତ କପୋତ ରାଜା କ'ଣ କହୁଛନ୍ତି? ଆମ ପାଖରେ ଆଉ କୌଣସି ଉପାୟ ନଥିଲା, ଆମର ଜୀବନ ବଞ୍ଚାଇବା ପାଇଁ ଆମେ ଆଉ କୌଣସି ଉପାୟ ପାଇଲୁ ନାହିଁ। ତେଣୁ ଆମେ ସମସ୍ତେ କ'ଣ କଲୁ? ସମସ୍ତେ ଜାଲ ସହିତ ଏକା ସାଙ୍ଗରେ ଉଡ଼ିଗଲୁ, ଯାହାଦ୍ୱାରା କ'ଣ ଜାଲ ଆମ ସହିତ ଆସିଗଲା। ଆମେ ସମସ୍ତେ କିଭଳି ବଞ୍ଚିପାରିବୁ, କିଭଳି ଆମର ମୃତ୍ୟୁର ଭୟକୁ ଦୂର କରିପାରିବୁ, ସେଥିପାଇଁ ଆମେ ସମସ୍ତେ ଏକା ସାଙ୍ଗରେ ଜାଲକୁ ଧରି ଉଡ଼ି ଆସିଲୁ। ଭାଇ ଭଉଣୀମାନେ, ଏଥିରୁ ଆମେ କ'ଣ ଶିଖିଲେ କହିଲ? ଗୁଡ୍। ଏଥିରୁ ଆମେ ଶିଖିଲେ ଯେ ଏକତାର ବଳ। ସେମାନେ କ'ଣ ଜଣେ ଯଦି ଜାଲକୁ ଧରି ଉଡ଼ିଥାନ୍ତେ ତ ଜାଲଟି ଉଡ଼ିଥାନ୍ତା କି? ଉଡ଼ିନଥାନ୍ତା। ତ ସେମାନେ କ'ଣ ଏକା ସାଙ୍ଗରେ ସମସ୍ତେ ସେଇ କାମଟିକୁ କଲେ, ଯାହାଦ୍ୱାରା କ'ଣ ସେମାନେ ହୁଏତ ବଞ୍ଚି ଯାଇପାରିବେ। ତ ଆମେ ଏଥିରୁ କ'ଣ ଶିଖିଲେ? ଆମେ ଏଥିରୁ ଏହା ଶିଖିଲେ ଯେ ଏକତାର ବଳ ଥାଏ। ସମସ୍ତେ ମିଳିମିଶି କାମ କଲେ କାମଟି ନିଶ୍ଚୟ ସଫଳ ହୋଇଥାଏ। ଆସନ୍ତା କାଳାଂଶରେ ଆମେ ଆଗକୁ ବୁଝିବା। ଧନ୍ୟବାଦ।